ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 19ତମ ଶ୍ଲୋକ ଉପରେ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 16ତମ, 17ତମ ଓ 18ତମ ଶ୍ଲୋକରେ ଆମେ ଆଗରୁ ଆଲୋଚନା କରିଥିଲେ। 16ତମ ଶ୍ଲୋକରେ କୁନ୍ତି ରାଜା ବା କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବାଦନ କରିଥିଲେ। ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କରିଥିଲେ। 17ତମ ଶ୍ଲୋକରେ ଆମେ ଆଲୋଚନା କରିଥିଲେ ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ତଥା ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ବିଭିନ୍ନ ଦିଗରୁ ଶଙ୍ଖ ବାଦନ କରିବା ଆରମ୍ଭ କଲେ। ଏହାପରେ ଯାହା ଘଟିଲା ତାହା ହେଉଛି 19ତମ ଶ୍ଲୋକ। ଚାଲନ୍ତୁ, ବିଳମ୍ବ ନକରି ଆମେ ସେଇ 19 ନମ୍ବର ଶ୍ଲୋକ ଅଧ୍ୟୟନ କରିବା, ପ୍ରତିଟି ଅର୍ଥକୁ ବୁଝିବା ଏବଂ ଏ ଶ୍ଲୋକର ବ୍ୟାଖ୍ୟା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟନୁନାଦୟମ୍। ଏଥର ଚାଲନ୍ତୁ ଅର୍ଥ ଜାଣିଦେବା। ସ ଅର୍ଥ ହେଲା ସେହି, ଘୋଷ ଅର୍ଥ ହେଲା ଶବ୍ଦ, ଧାର୍ତରାଷ୍ଟ୍ରାଣଂ ଏ ଶବ୍ଦର ଅର୍ଥ ହେଲା ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନ ଆଦିଙ୍କ ଉଦ୍ଦେଶ୍ୟରେ କଥା କୁହାଯାଇଛି। ହୃଦୟାନି ଅର୍ଥ ହେଲା ହୃଦୟ, ବ୍ୟଦାରୟତ୍ ଅର୍ଥ ହେଲା, ହୃଦୟାନି ଅର୍ଥ ହେଲା ହୃଦୟକୁ ପ୍ରକୃତରେ, ବ୍ୟଦାରୟତ ଅର୍ଥ ହେଲା ବିଦୀର୍ଣ୍ଣ କରିଦେଲା। ନଭଶ୍ଚ, ନଭ ଅର୍ଥ ହେଲା ଆକାଶ, ସ ଅର୍ଥ, ଚ ଅର୍ଥ ହେଲା ଓ, ପୃଥିବୀ, ପୃଥିବୀ ଅର୍ଥ ପୃଥିବୀକୁ, ଚୈବ ଅର୍ଥ ହେଲା ମଧ୍ୟ ଚୈବକୁ ସନ୍ଧି ବିଚ୍ଛେଦ କଲେ ଚ ଆଉ ଏବ, ଚ ଯୁକ୍ତ ଏବ, ଚ ଅର୍ଥ ହେଲା ଏବ, ଏଠି ଏବ ମଧ୍ୟ ଅର୍ଥ ହେଲା ମଧ୍ୟ। ତୁମୁଳ ଅର୍ଥ ହେଲା, ତୁମୁଳ ଅର୍ଥ ହେଲା ଭୟଙ୍କର। ବ୍ୟନୁନାଦୟନ, ବ୍ୟନୁନାଦୟନ ଶବ୍ଦର ଅର୍ଥ ହେଲା କମ୍ପମାନ କରି। ତେଣୁ ଏ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ପାଣ୍ଡବ ସେନାଙ୍କ ଶଙ୍ଖର ସେଇ ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନ ଆଦିଙ୍କର ହୃଦୟକୁ ବିଦୀର୍ଣ୍ଣ କଲା। ବର୍ତ୍ତମାନ ଚାଲନ୍ତୁ ଜାଣିବା ସଘୋଷ ଧୃତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟନୁନାଦୟତ୍ ନାଦୟନ୍, ସେ ଟୋଟାଲ ଶ୍ଲୋକର ଅର୍ଥ କ'ଣ? ପାଣ୍ଡବ ସେନାଙ୍କର ସେଇ ଯେଉଁ ଶଙ୍ଖଧ୍ୱନି କଲେ, ପ୍ରଥମେ କୌରବ ସେନା ପକ୍ଷରୁ ପିତାମହ ଭୀଷ୍ମ ଯୁଦ୍ଧ ଉଦ୍ଦେଶ୍ୟ ନଥିଲେ ମଧ୍ୟ ଦୁର୍ଯ୍ୟୋଧନକୁ ଆନନ୍ଦ କରିବା ପାଇଁ ଶଙ୍ଖ ବାଦନ କରିଥିଲେ। ଏହାକୁ ବୁଝି ନପାରି ଅନ୍ୟମାନେ ତାଙ୍କ କୌରବ ସୈନ୍ୟ ସେନାର ଶଙ୍ଖ ବାଦନ କଲେ ଏବଂ ତାପରେ ପରେ ପାଣ୍ଡବ ସେନାର ସମସ୍ତେ ଶଙ୍ଖ ବଜାଇବା ଆରମ୍ଭ କଲେ। ଏଇ ଯେଉଁ ପାଣ୍ଡବ ସେନାର ଯେଉଁ ଶଙ୍ଖଧ୍ୱନି ଏତେ ବିଶାଳ, ଏତେ ଗମ୍ଭୀର, ଏତେ ଉଚ୍ଚ ଆଉ ଭୟଙ୍କର ହେଲା ଯେ ତା ଦ୍ୱାରା ତାର ଯେଉଁ ଧ୍ୱନି, ସେ ଶଙ୍ଖ, ଯେଉଁ ଶଙ୍ଖର ଯେଉଁ ଧ୍ୱନି, ତାର ଦ୍ୱାରା ପ୍ରତିଧ୍ୱନି ଆସିଲା, ସେ ପୃଥିବୀ ଓ ଆକାଶର ମଧ୍ୟ ଭାଗକୁ ପ୍ରକମ୍ପିତ କଲା, ପ୍ରକମ୍ପିତ ହୋଇବସିଲା। ସେହି ଶବ୍ଦରେ ଅନ୍ୟାୟପୂର୍ବକ ରାଜ୍ୟ ହରଣ କରିଥିବା ଦୁର୍ଯ୍ୟୋଧନ ଆଦିଙ୍କର ଏବଂ ସେମାନଙ୍କର ସହାୟତା ନିମନ୍ତେ ସେମାନଙ୍କ ପକ୍ଷରେ ଦଣ୍ଡାୟମାନ ସମସ୍ତ ସୁରବୀରଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା।
ତାତ୍ପର୍ଯ୍ୟ ହେଲା, ଅସ୍ତ୍ରଶସ୍ତ୍ର ଦ୍ୱାରା ତ ହୃଦୟ ବିଦୀର୍ଣ୍ଣ ହୁଏ, କିନ୍ତୁ ଏଠାରେ ଏ ଯେଉଁ ଶଙ୍ଖ ବାଦନ ଦ୍ୱାରା ହୃଦୟ ବିଦୀର୍ଣ୍ଣ ହେଲା ବୋଲି କାହିଁକି କୁହାଯାଇଛି ନା, କୌରବମାନେ ପ୍ରକୃତ ପକ୍ଷରେ ଯୁଦ୍ଧ ପାଇଁ ଉତ୍ସାହୀ ଥିଲେ। ଯୁଦ୍ଧ ପୂର୍ବରୁ ସେମାନଙ୍କର ଯେଉଁ ଉତ୍ସାହ ଥିଲା, ଯେଉଁ ବଳ ଥିଲା, ସେଇ ଶଙ୍ଖଧ୍ୱନି ତାଙ୍କର ସେ ଉତ୍ସାହ ଆଉ ବଳକୁ ଭାଙ୍ଗିଦେଲା ଏବଂ ତାଙ୍କୁ ଦୁର୍ବଳ କରିଦେଲା। ଫଳରେ ସେମାନଙ୍କ ହୃଦୟରେ ପାଣ୍ଡବ ସେନାଙ୍କ ପାଇଁ ଭୟଜାତ ହେଲା। ଏଇ ଉଦ୍ଦେଶ୍ୟରେ କୁହାଯାଇଛି ତାଙ୍କ ହୃଦୟ ବିଦୀର୍ଣ୍ଣ ହେଲା ବୋଲି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏ ସମସ୍ତ ବୃତ୍ତାନ୍ତ କହୁଛନ୍ତି ବୋଲି ଆମେ ସମସ୍ତେ ଜାଣିଛେ। ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ସଞ୍ଜୟ ଧାର୍ତରାଷ୍ଟ୍ରାଣା ୱାର୍ଡ଼ ଯେଉଁ ୟୁଜ୍ କରିଛନ୍ତି, ସେ କଦାପି ଧୃତରାଷ୍ଟ୍ରଙ୍କ ସାମ୍ନାରେ ଧାର୍ତରାଷ୍ଟ୍ରାଣା ଶବ୍ଦ ଯେଉଁ ୟୁଜ୍ କରିଛନ୍ତି, ତାର ଅର୍ଥ ଯେ ଧୃତରାଷ୍ଟ୍ରଙ୍କ ପୁଅ ଏମିତି ହୋଇନଥିବ, କାରଣ ଏହା ଶାଳୀନତା ନୁହଁ। ମୋ ସାମ୍ନାରେ ଜଣେ କଥା ହେଇ ମୋତେ କହିବ ପ୍ରକାଶ ପୁଅ ବା ମୋ ନାଁ ଧରି କହିବ ଅମୁକ ଲୋକଙ୍କ ପୁଅ, ଏଇଟା ଅସମ୍ଭବ ଜିନିଷ। ତେଣୁ ଏଠି ଆମେ ଧରିନେବା ଉଚିତ ଯେ ଏଠି ଧାର୍ତରାଷ୍ଟ୍ରାଣ ପଦର ଅର୍ଥ ହେଲା ଯେଉଁମାନେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଛନ୍ତି, ଏପରି ଗ୍ରହଣ କରିବାଟା ହେଉଛି ଯୁକ୍ତିସଙ୍ଗତ। ଅନ୍ୟାୟର ପକ୍ଷ ସମର୍ଥନ କରୁଥିବାରୁ ସେମାନଙ୍କର ସମସ୍ତଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ଏ ଦୃଷ୍ଟିରୁ ମଧ୍ୟ ଉପଯୁକ୍ତ ଅର୍ଥ ଗ୍ରହଣ କରିବା ଯୁକ୍ତିସଙ୍ଗତ ହେଉଛି, କାରଣ ସେମାନେ ଅନ୍ୟାୟକୁ ସମର୍ଥନ କରୁଛନ୍ତି, ଅନ୍ୟାୟପୂର୍ବକ ରାଜ୍ୟକୁ ହଡ଼ପ କରିଛନ୍ତି। ସେଥିପାଇଁ ଯେଉଁ ଯୁଦ୍ଧର ଶଙ୍ଖ ବାଜିଲା, ସେ ଶଙ୍ଖ ଶୁଣି, ଶଙ୍ଖନାଦ ଶୁଣି, ସେ ଶଙ୍ଖର ଯେଉଁ ପ୍ରତିଧ୍ୱନି ଶୁଣି ସେମାନଙ୍କର କ'ଣ ହେଲା? ହୃଦୟ ବିଦୀର୍ଣ୍ଣ ହେଲା, କାରଣ ସେମାନେ ଅନ୍ୟାୟ ପଟରେ ଥିଲେ ବୋଲି। ଏଠାରେ ସନ୍ଦେହ କରାଯାଉଛି କୌରବଙ୍କର 11 ଅକ୍ଷୌହିଣୀ ସେନାଙ୍କର ଶଙ୍ଖ, କାରଣ ସମସ୍ତେ ଶଙ୍ଖ ବାଦନ କରିଥିବେ। କୌରବ ସେନା ପକ୍ଷରୁ ପ୍ରତ୍ୟେକ ତାଙ୍କର ଯେଉଁ ସୈନ୍ୟ ଅଛନ୍ତି, ଯେଉଁମାନେ ସୈନ୍ୟ ଭିତରେ ହେଡ଼୍ ଅଛନ୍ତି, ସମସ୍ତେ ଶଙ୍ଖ ବାଦନ କରିଥିବେ। ସେମାନଙ୍କ ସୈନ୍ୟ ସଂଖ୍ୟା ଅଧିକା, 11 ଅକ୍ଷୌହିଣୀ। ପାଣ୍ଡବ ସେନା ଉପରେ ସେ ପାଣ୍ଡବ ସେନା ସଂଖ୍ୟା କମ୍, 7 ଅକ୍ଷୌହିଣୀ। କିନ୍ତୁ ସେ ପାଣ୍ଡବ ସେନାଙ୍କ ଉପରେ କୌରବ ସେନାଙ୍କର ଶଙ୍ଖ ବାଦନର କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ପାଣ୍ଡବ 7 ଅକ୍ଷୌହିଣୀ ସେନାର ଶଙ୍ଖ ବାଜିବାରୁ ସେଇ ଶବ୍ଦରେ କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ କାହିଁକି ହୋଇଗଲା? ଇଏ ଗୋଟେ ଭଲ ପ୍ରସଙ୍ଗ। ଏହାର ସମାଧାନ ହେଉଛି, ଯେଉଁମାନଙ୍କ ହୃଦୟରେ ଅଧର୍ମ, ପାପ ଓ ଅନ୍ୟାୟ ବସବାସ କରିଥାଏ ବା ନଥାଏ, ବସବାସ କରିନଥାଏ, ଅର୍ଥାତ୍ ଯେଉଁମାନେ ଧର୍ମପୂର୍ବକ ନିଜର କର୍ତ୍ତବ୍ୟ ପାଳନ କରନ୍ତି, ସେମାନଙ୍କ ହୃଦୟ ସବୁବେଳେ ସୁଦୃଢ଼ ରହିଥାଏ ଓ ସେମାନେ ଭୟରହିତ ରହିଥାନ୍ତି। ସେମାନଙ୍କ ମନରେ ଭୟ ଆଦୌ ନଥାଏ ଏବଂ ନ୍ୟାୟ ସପକ୍ଷରେ ସେମାନେ ଥିବାରୁ ସେମାନଙ୍କଠାରେ ତାଙ୍କର ଉତ୍ସାହ ଥାଏ ଏବଂ ସୁରବୀରତା ମଧ୍ୟ ବଜାୟ ରହିଥାଏ। ପାଣ୍ଡବମାନେ ବନବାସ ପୂର୍ବରୁ ନ୍ୟାୟ ଏବଂ ଧର୍ମପୂର୍ବକ ରାଜ୍ୟ ଶାସନ କରୁଥିଲେ ଏବଂ ତାପରେ ଫେରିଲା ପରେ ନିୟମ ଅନୁସାରେ କୌରବମାନଙ୍କୁ ନ୍ୟାୟପୂର୍ବକ ରାଜ୍ୟ ମାଗିଥିଲେ। ଏଣୁ ସେମାନଙ୍କ ହୃଦୟରେ ଭୟ ନଥିଲା, ବରଂ ଉତ୍ସାହ, ସୁରବୀରତା ଥିଲା। କାରଣ ଏ ଯେଉଁ ଯୁଦ୍ଧ ସେମାନେ କରୁଛନ୍ତି, ସେମାନଙ୍କର ଇଚ୍ଛା ନୁହଁ ଯୁଦ୍ଧ କରିବା ପାଇଁ। ଯେହେତୁ ସେମାନଙ୍କୁ ସେମାନଙ୍କର ହକ୍ ମିଳୁନାହିଁ, ସେମାନେ ଅନ୍ୟାୟର ଶିକାର ହୋଇଛନ୍ତି, ସେଥିପାଇଁ ସେମାନେ ଯୁଦ୍ଧ କରୁଛନ୍ତି। ଏଇ ଯେଉଁ ଯୁଦ୍ଧ କରୁଛନ୍ତି, ଏହା ମଧ୍ୟ ତାଙ୍କ ପାଇଁ ଉଚିତ ଥିଲା, ଅନ୍ୟ କୌଣସି ବାଟ ନଥିଲା। ଏଇ ଯେଉଁ ଜିନିଷ ପାଇଁ ସେମାନଙ୍କର ଆଦୌ ଭୟ ନଥିଲା। କିନ୍ତୁ କୌରବଙ୍କ କଥା ବର୍ତ୍ତମାନ ଚିନ୍ତା କରିବା। କୌରବଙ୍କର 11 ଅକ୍ଷୌହିଣୀ ସେନାର ବାଦ୍ୟଧ୍ୱନି, ଯେହେତୁ ପାଣ୍ଡବମାନଙ୍କର ସତପଥରେ ଥିଲେ, ସେମାନେ ସେମାନଙ୍କର ଯୁଦ୍ଧକୁ ନ୍ୟାୟ ବୋଲି ଭାବୁଥିଲେ, ସେମାନେ ନ୍ୟାୟ ମାର୍ଗରେ ଥିଲେ, ତାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ବି ଅଛନ୍ତି। ତେଣୁ ସେମାନେ ସଦାବେଳେ ତାଙ୍କୁ କ'ଣ କରିଛନ୍ତି? ସେମାନେ ଜାଣିଛନ୍ତି ଯେ ଆମେ ଯୁଦ୍ଧ କରୁଛୁ, ସତ୍ପଥରେ ଅଛୁ, ନ୍ୟାୟ ପଥରେ ଅଛୁ, ତେଣୁ ଯାହା ହେବ ନିଶ୍ଚିତ ଭାବରେ ଭଲ ହେବ। ଏଇ ଯେଉଁ ଚିନ୍ତାଧାରା ସେମାନଙ୍କର, ସେଥିପାଇଁ ସେମାନେ ଭୟଭୀତ ନଥିଲେ। ସେଥିପାଇଁ କୌରବ ସେନାଙ୍କର 11 ଅକ୍ଷୌହିଣୀ ସୈନ୍ୟଙ୍କର ଯେଉଁ ବାଦ୍ୟଧ୍ୱନି ହେଲା, ଏତେ ଜୋର ପ୍ରଭାବ ଏମାନଙ୍କ ଉପରେ ପକାଇ ପାରିଲା ନାହିଁ। ଯେଉଁମାନେ ଅଧର୍ମ, ପାପ, ଅନ୍ୟାୟ ଇତ୍ୟାଦି କରନ୍ତି, ସେମାନଙ୍କ ହୃଦୟ ସ୍ୱାଭାବିକ ଭାବେ ଦୁର୍ବଳ ଥାଏ। ସେମାନଙ୍କ ହୃଦୟରେ ନିର୍ଭୀକତା, ନିଶଙ୍କତା ନଥାଏ। ସେମାନେ ନିଜକୃତ ପାପ ଓ ଅନ୍ୟାୟ ହିଁ ସେମାନଙ୍କ ସେ ଯେଉଁ ନିଜକୃତ ପାପ ଆଉ ଯେଉଁ ଅନ୍ୟାୟ ସେମାନେ କରନ୍ତି, ସେଥିପାଇଁ ସେମାନଙ୍କ ହୃଦୟ ଦୁର୍ବଳ ହୋଇଯାଇଥାଏ। ଅଧର୍ମ ଅଧର୍ମୀକୁ ହିଁ ବିନାଶ କରିଥାଏ କୁହାଯାଏ। ଅଧର୍ମ ସବୁବେଳେ ଅଧର୍ମୀକୁ ବିନାଶ କରିଥାଏ। ଦୁର୍ଯ୍ୟୋଧନ ପ୍ରଭୃତି ପାଣ୍ଡବମାନଙ୍କୁ ଅନ୍ୟାୟପୂର୍ବକ ମାରିବା ପାଇଁ ଅନେକ ପ୍ରୟାସ କରିଥିଲେ। ସେମାନଙ୍କର ଛଳ କପଟ ସାହାଯ୍ୟରେ ଅନ୍ୟାୟପୂର୍ବକ ପାଣ୍ଡବମାନଙ୍କର ରାଜ୍ୟକୁ ମଧ୍ୟ ଛଡ଼ାଇ ନେଇଥିଲେ, ସେମାନଙ୍କୁ ବହୁତ କଷ୍ଟ ଦେଇଥିଲେ। ଏଥିପାଇଁ ସେମାନଙ୍କର ହୃଦୟ ଦୁର୍ବଳ ଓ ନିର୍ବଳ ହୋଇସାରିଥିଲା। କାରଣ ସେମାନେ ନିଶ୍ଚିତ ଭାବରେ ସେମାନେ ନିଜେ ଜାଣିଥିଲେ ଯେ ସେମାନେ ଯେଉଁ ପଥରେ ଅଛନ୍ତି ସେ ପଥ ଠିକ୍ ନାହିଁ, ସେ ପଥ ଭୁଲ, ସେମାନେ ଭୁଲ କରିଛନ୍ତି। ଏଇସବୁ ଚିନ୍ତାଧାରା ଯେତେବେଳେ ତାଙ୍କ ମୁଣ୍ଡରେ ଅଛି, ତେଣୁ ସେମାନେ ଦୁର୍ବଳ ହୋଇଯାଇଛନ୍ତି। ତାତ୍ପର୍ଯ୍ୟ ହେଲା, କୌରବ ପକ୍ଷ ଅଧର୍ମରେ ଥିଲେ। ଏଣୁ ପାଣ୍ଡବଙ୍କର 7 ଅକ୍ଷୌହିଣୀ ସେନାର ଯେଉଁ ଶଙ୍ଖ ଧ୍ୱନିରେ ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ସେମାନଙ୍କୁ ବହୁତ କଷ୍ଟ ଅନୁଭବ ହେଲା। ଏହି ପ୍ରସଙ୍ଗକୁ ଆମମାନଙ୍କ ପାଇଁ ମଧ୍ୟ ଏଥିରେ ମେସେଜ ଅଛି ଯେ ଆମେମାନେ ସାବଧାନ ହୋଇଯିବା ଉଚିତ ଯେ ଯଦି ଆମେ କାୟ ମନ ବାକ୍ୟରେ କେବେ କୌଣସି ପ୍ରକାର ଅଧର୍ମ ଅନ୍ୟାୟ ଆଚରଣ କରୁ, ତେବେ ଆମେ ମଧ୍ୟ ଆମମାନଙ୍କର ହୃଦୟର ଷ୍ଟ୍ରଙ୍ଗନେସ୍ ହରାଇ ବସିବୁ, ଆମର ହୃଦୟ ମଧ୍ୟ ଦୁର୍ବଳ ହୋଇଯିବ। ତେଣୁ ହେ ଦର୍ଶକ ବନ୍ଧୁ, କେବେ ବି ଜୀବନରେ ଯେତେ ପରିସ୍ଥିତି ଖରାପ ପଡ଼ୁ, କେବେ ବି ଜୀବନରେ ଅନ୍ୟାୟ ଅଧର୍ମ ଆଚରଣ କରନ୍ତୁ ନାହିଁ। ଯେତେ ବଡ଼ ଲୋକଟେ ହେଇଥାଉ, ଯଦି ସେ ଅନ୍ୟାୟ ରାସ୍ତାରେ ଗଲା ବା ସେ ନିଜେ ଜାଣେ ଯେ ମୁଁ ଭୁଲ କରିବାକୁ ଯାଉଛି, ସେ ନିଶ୍ଚିତ ଭାବରେ ଭୟଭୀତ ହୁଏ। ତ୍ରେତୟା ଯୁଗରେ ଯେମିତି ରାବଣ, ସେ କ'ଣ କରିଥିଲେ? ତ୍ରିଲୋକ ଭୁବନର ରାଜା ଅଧିକାରୀ ରାବଣ ଥିଲେ। ସେ ଲଙ୍କାପତି ରାବଣ, ତାଙ୍କୁ ତ୍ରିଲୋକ ଭୟ କରୁଥିଲା। ମାତ୍ର ସେହି ରାବଣ ଯେତେବେଳେ ସୀତାଙ୍କୁ ହରଣ କରିବାକୁ ଗଲା, ସେତେବେଳେ ଜଣେ ସାଧାରଣ ଚୋରଙ୍କ ପରି ସେ, ଆପଣ ମାର୍କ କରିଥିବେ ଯେତେବେଳେ ଦେଖୁଛନ୍ତି ରାମାୟଣ ଫାମାୟଣ, ବାରମ୍ବାର ଏପଟ ସେପଟ ଅନଉଥିଲା। ଏଇଥିପାଇଁ ଯେ ସେ ଭଲ ରକମ ଜାଣିଥିଲା ଯେ ମୁଁ ଅନ୍ୟାୟ ପଥର ପଥିକ। ତେଣୁ ଅନ୍ୟାୟ ପଥର ପଥିକ ଯିଏ ହେବ, ଅଧର୍ମ ପଥର ପଥିକ ଯିଏ ହେବ, ଯେତେ ବଳବାନ ହେଉନା କାହିଁକି, ତାର ହୃଦୟ ନିଶ୍ଚିତ ଦୁର୍ବଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ହେ ବନ୍ଧୁ, କେବେ ଅନ୍ୟାୟ ଅଧର୍ମ ପଥର ପଥିକ ହୁଅନ୍ତୁ ନାହିଁ, ନିଜକୁ ନିଜେ ଦୁର୍ବଳ କରନ୍ତୁ ନାହିଁ। ଆଶା କରୁଛି ଆଜିର ଏ ଭିଡ଼ିଓଟି, ଏ ଯେଉଁ ଶ୍ଲୋକ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇଯାଇଥିବ। ଆସନ୍ତା ଶ୍ଲୋକରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।